ଲୋକସେବା ଭବନରେ ଲାଗିଲା ଭୟଙ୍କର ନିଆଁ। ପୁରା ଧୂଆଁରେ ଭର୍ତ୍ତି ହୋଇଯାଇଛି ଲୋକସେବା ଭବନ। ଯେତେବେଳେ ବିଧାନସଭା ଚାଲିଥିଲା, ସେତେବେଳେ ଲାଗିଯାଇଥିଲା ନିଆଁ। ଏହା ପ୍ରଥମ ଥର ପାଇଁ ଘଟିଛି ଲୋକସେବା ଭବନରେ। ଏହା ପୂର୍ବରୁ ଏମିତି କିଛି କେବେ ହେଲେ ଘଟିନଥିଲା। ଭୟରେ ସବୁ ବିଧାୟକ ବାହାରକୁ ବାହାରି ଆସିଛନ୍ତି। ଗୃହ ମଧ୍ୟ ମୁଲତବୀ ହୋଇଯାଇଛି। ପ୍ରଥମ ମହଲାରେ ଲାଗିଛି ଭୀଷଣ ନିଆଁ। ଆପଣମାନେ ଦେଖୁଥିବା ଏ ଫଟୋ ହେଉଛି ଲୋକସେବା ଭବନ ଭିତରର, ଯେଉଁଠାରେ ନିଆଁ ଲାଗିଛି ଏବଂ ଭବନ ପୁରାପୁରି ଧୂଆଁରେ ଭର୍ତ୍ତି ହୋଇଯାଇଛି। ଖବର ମୁତାବିକ ନିଆଁ ଭବନର ରାଜସ୍ୱ ବିଭାଗର କୋଠାରେ ଲାଗିଥିବା ନେଇ ସୂଚନା ମିଳିଛି। ତେବେ କ'ଣ ପାଇଁ ଏମିତି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଲୋକସେବା ଭବନରେ ଏତେ ସୁରକ୍ଷା ବ୍ୟବସ୍ଥା ଥିଲେ ମଧ୍ୟ ନିଆଁ ଲାଗିଯାଇଛି। ଏବେ ଲୋକସେବା ଭବନର ଚାରିଆଡ଼େ ଖାଲି ଧୂଆଁମୟ। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ଚେଷ୍ଟା ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ ରାଜସ୍ୱ ବିଭାଗରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରିନାହିଁ। ତେବେ ଅଗ୍ନିକାଣ୍ଡର କାରଣ ମଧ୍ୟ କିଛି ଜଣାପଡ଼ିନାହିଁ। ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଚେଷ୍ଟା ଜାରି ରଖିଛି। ଭୁବନେଶ୍ୱରରୁ ଦିଲ୍ଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।